ସେବାୟତ ଓ ଭକ୍ତଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। କେବଳ ସିଂହଦ୍ୱାର ନୁହେଁ, ପଶ୍ଚିମ ଦ୍ୱାର ବାଟେ ଶ୍ରୀମନ୍ଦିର ଯାଇ ଭକ୍ତମାନେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିସହ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବଡ଼ଦାଣ୍ଡରେ ଭକ୍ତ ଭିଡ଼କୁ ଦୃଷ୍ଟିରେ ରଖାଯାଇ ଏହାକୁ ହ୍ରାସ କରିବା ଏବଂ ରଥ ନିର୍ମାଣ କାର୍ଯ୍ୟ ଚନ୍ଦନ ଯାତ୍ରା ପାଇଁ ବଡ଼ଦାଣ୍ଡରେ ଠାକୁରଙ୍କ ବିମାନ ସୁରୁଖୁରୁରେ ଯିବା ପାଇଁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ଭକ୍ତମାନେ ପ୍ରବେଶ ପାଇଁ ବ୍ୟବସ୍ଥା ହୋଇଛି। ପଶ୍ଚିମ ଦ୍ୱାରରେ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ଏବଂ ସେଡ୍ ନିର୍ମାଣ ସହ ଜୋତା ଷ୍ଟାଣ୍ଡ, ପାନୀୟ ଜଳ ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନର ଏଭଳି ବ୍ୟବସ୍ଥାକୁ ଭକ୍ତ ଓ ସେବାୟତମାନେ ସ୍ୱାଗତ କରିଛନ୍ତି। ସେପଟେ ଆସନ୍ତା ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସେବାୟତମାନେ ରଥ ଚାଳି ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ସେହିପରି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଥିବାରୁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଶ୍ରୀମନ୍ଦିର ପାରମ୍ପରିକ ଚିତ୍ରକର ସେବକମାନେ ଶ୍ରୀମନ୍ଦିର ଜଗମୋହନ ସହ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଚନ୍ଦନ ଯାତ୍ରାରେ ସାମିଲ ହୋଇନଥିଲେ ମଧ୍ୟ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଚାପଖାଳିଆ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ତେବେ କୋଭିଡ ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବାରୁ ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ଭକ୍ତମାନେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
हमारा मैनेजिंग कमिटी मीटिंग ନିଷ୍ପତ୍ତି ଅନୁସାରେ 29 ଏପ୍ରିଲରୁ ପଶ୍ଚିମ ଦ୍ୱାରରୁ ବି ଭକ୍ତମାନେ ଦର୍ଶନ କରିପାରିବେ। ତା ପାଇଁ हमारा जो बैरिकेड ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି और ଜୁତା ଷ୍ଟାଣ୍ଡ ବି ଆମେ ସେଠି ଲଗାଉଛୁ। ପୁଲିସ ବ୍ୟବସ୍ଥା ବି ହେଇଯାଇଛି। ଇନିସିଆଲି ଆମେ ମାନେ ସିଂହଦ୍ୱାର और ପଶ୍ଚିମ ଦ୍ୱାର ପାଇଁ ବ୍ୟବସ୍ଥା କରାହେଇଛି और ଲୋକଙ୍କର ଗହଳି, ଲୋକଙ୍କର ସଂଖ୍ୟା ଦେଖିକରିକି ଆମେ ୱେଷ୍ଟ ଗେଟ୍ ଫୁଲ୍ ହେଲା ପରେ କ୍ୟୁ ସେମାନଙ୍କୁ ସିଂହଦ୍ୱାର ପଟେ ଡାଇଭର୍ଟ କରିବୁ।
ସାର୍, ଖରା ଯେହେତୁ ବଢୁଛି, ଖରା ପାଇଁକା କିଛି ବ୍ୟବସ୍ଥା ଭକ୍ତମାନଙ୍କ ପାଇଁକା?
ବିଲକୁଲ, हमारा ୱେଷ୍ଟ ସାଇଡ୍ ସେଥିପାଇଁ ଆମେ ଖୋଲିଲୁ, ଯେହେତୁ ଆମକୁ ରଥଯାତ୍ରା ପାଇଁ जो ରଥ ଖୋଲା କାମ ହବ, ତାର जो ସେଡ୍ जो ଥିଲା ସେଟାକୁ ଉଠେଇବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିଲା। ସେଥିପାଇଁ ଆମେ ୱେଷ୍ଟ ସାଇଡ୍କୁ ଆଲାଉ କରାହେଇଛି ଟେମ୍ପୋରାରିଲି ଟିଲ୍ ରଥଯାତ୍ରା। ତ ସେଇଠି ବି ଆମେ ୱେଷ୍ଟ ସାଇଡ୍ ବି ସଫିସିଏଣ୍ଟ ଖରା ପାଇଁ ସେଡ୍, ଡ୍ରିଙ୍କିଂ ୱାଟର और ଏସବୁ ଆରେଞ୍ଜମେଣ୍ଟ କରିଛୁ।
ସାର୍, ଯୋଉ ପୁରୀ ରଥ ନିର୍ମାଣ ଅନୁକୂଳ କିଭଳି ସାର୍?
हमारा ସବୁ ପ୍ରିପାରେସନ୍ ଫାଇନାଲ ଷ୍ଟେଜକୁ ପଳେଇ ଆସିଲାନି। ଆମେ ପରଦିନ ଗୋଟେ ଫାଇନାଲ ମିଟିଂ ବି ରଖିଛୁ ସବୁ ଲାଇନ୍ ଡିପାର୍ଟମେଣ୍ଟ और ପୁଲିସ ସାଙ୍ଗରେ ଜଏଣ୍ଟ ମିଟିଂ और ସବୁ ନିଯୋଗ ସାଙ୍ଗରେ ଅଲଗା ଅଲଗା ମିଟିଂ ବି ଆମେ କରୁଛୁ ଡିଷ୍ଟ୍ରିକ୍ଟ କଲେକ୍ଟର ଲେଭେଲରେ। और ତା ଛଡ଼ା जो ନରେନ୍ଦ୍ର ପୁଷ୍କରଣୀର ବି जो ରିପେୟାର କାମ ବା ଲାଇଟିଂ ଆରେଞ୍ଜମେଣ୍ଟ ଏସବୁ ବି କାମ ଚାଲିଛି।
ସାର୍, ଯେହେତୁ ଭକ୍ତମାନେ ଏଥରକ ଯୋଗ ଦେବେ ଠାକୁରଙ୍କ ଯାତ୍ରାରେ, ତାଙ୍କ ପାଇଁ କେମିତି ବ୍ୟବସ୍ଥା?
ସଫିସିଏଣ୍ଟ ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ और ଭକ୍ତଙ୍କର ଫେସିଲିଟେସନ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ, ଯେମିତି ଡ୍ରିଙ୍କିଂ ୱାଟର, ହୋଲ୍ଡିଂ ଏରିଆ, ପୁଲିସ ବ୍ୟବସ୍ଥା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।